ଖସୁଛି ପାୱାର, ବେଳୁ ବେଳ ବଢି ବଢି ଚାଲିଛି ଭାଜପାର ଟେନସନ। ହାତରୁ ଖସିଗଲା ରାଜ୍ୟସଭା ଆସନ ସଂଖ୍ୟା, ଉପରକୁ ଉଠିଲା ଇଣ୍ଡି। ରାଜ୍ୟସଭାରେ ଦୁର୍ବଳ ହେବାରେ ଲାଗିଛି ଭାରତୀୟ ଜନତା ପାର୍ଟି। କାହାକୁ ଭରସା କରିବ ଦଳ? ମୋଦି ଶାହାଙ୍କୁ ପ୍ରବଳ ଚିନ୍ତା। ପୁଣି ଦୁର୍ବଳ ହେଲା ବିଜେପି, ବଢିଲା ମୋଦି ଆଉ ଅମିତ ଶାହାଙ୍କ ଚିନ୍ତା, ବଢୁଛି ଇଣ୍ଡି ମେଣ୍ଟର କ୍ରେଜ୍। ରାଜ୍ୟସଭାକୁ ମନୋନୀତ ଚାରି ସଦସ୍ୟ ରାକେଶ ସିହ୍ନା, ରାମସକଲ, ସୋନାଲ ମାନସିଂ ଏବଂ ମହେଶ ଜେଠମାଲାନୀଙ୍କ କାର୍ଯ୍ୟକାଳ ଶେଷ ହେବା ଫଳରେ ଉଚ୍ଚ ଭାଜପାର ସଦସ୍ୟ ସଂଖ୍ୟା 86କୁ ହ୍ରାସ ପାଇଛି। 245 ସଦସ୍ୟ ବିଶିଷ୍ଟ ରାଜ୍ୟସଭାରେ ବର୍ତ୍ତମାନ 225 ସଦସ୍ୟ ରହିଛନ୍ତି। ସଂଖ୍ୟାଗରିଷ୍ଠତା ହାସଲ ପାଇଁ 113 ସଦସ୍ୟଙ୍କ ଆବଶ୍ୟକ ଥିବାବେଳେ ଭାଜପା ନେତୃତ୍ୱାଧୀନ ଏନ୍ଡିଏ ପାଖରେ 101 ସଦସ୍ୟ ଅଛି। ତେବେ ଏନ୍ଡିଏ ପଛରେ ଅବଶିଷ୍ଟ ସାତ ମନୋନୀତ ସଦସ୍ୟ ଏବଂ ଜଣେ ସ୍ୱାଧୀନ ଏମ୍ପିଙ୍କ ସମର୍ଥନ ରହିଛି। ଅନ୍ୟପକ୍ଷରେ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ବ୍ଲକର ରାଜ୍ୟସଭା ସଦସ୍ୟ ସଂଖ୍ୟା 87 ରହିଛି। ସେଥିରୁ କଂଗ୍ରେସର 26 ଏମ୍ପି ରହିଥିବା ବେଳେ ତୃଣମୂଳ କଂଗ୍ରେସର 13, ଆମ୍ ଆଦମୀ ପାର୍ଟି ଏବଂ ଡିଏମ୍କେର 10 ଜଣ ଲେଖାଏଁ ଏମ୍ପି ରହିଛନ୍ତି। ସଭାରେ ଏନ୍ଡିଏର ସଂଖ୍ୟାଗରିଷ୍ଠତା ନଥିବାରୁ ବିଲ୍ ଗୃହୀତ କରାଇବାକୁ ହେଲେ ଏହାକୁ ଅଣ ଏନ୍ଡିଏ ଦଳ ଯଥା ତାମିଲନାଡୁର ଏଆଇଡିଏମ୍କେ, ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ ମନୋନୀତ ସଦସ୍ୟଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ। ଚାରିଜଣ ମନୋନୀତ ଆସନ ପୂରଣ ହେବା ଏବଂ ଖାଲି ପଡ଼ିଥିବା 11 ଆସନରେ ଚଳିତ ବର୍ଷ ନିର୍ବାଚନ ହେବାକୁ ଥିବାରୁ ସେ ପର୍ଯ୍ୟନ୍ତ ଭାଜପା ନେତୃତ୍ୱାଧୀନ ଏନ୍ଡିଏକୁ ଅନ୍ୟ ଦଳଗୁଡ଼ିକ ଉପରେ ନିର୍ଭର କରିବାକୁ ପଡ଼ିବ। ନିର୍ବାଚନ ହେବାକୁ ଥିବା 11 ଆସନ ମଧ୍ୟରୁ ଭାଜପାକୁ ଅନ୍ୟୁନ 8 ଆସନ ମିଳିବା ଆଶା କରାଯାଉଛି। ତେବେ ବର୍ତ୍ତମାନ ବିଲ୍ ଗୃହୀତ କରାଇବା ପାଇଁ ଭାଜପାକୁ ଏନ୍ଡିଏ ସହଯୋଗୀ ଦଳର 15 ଭୋଟ ଏବଂ ଆଉ 12 ସଦସ୍ୟଙ୍କ ସମର୍ଥନ ଆବଶ୍ୟକ। ସେମାନଙ୍କ ମଧ୍ୟରୁ 7 ଜଣ ମନୋନୀତ ସଦସ୍ୟ ଥିବାବେଳେ ଜଣେ ସ୍ୱାଧୀନ ସଦସ୍ୟ ରହିଛନ୍ତି। ଫଳରେ ସଂଖ୍ୟାଗରିଷ୍ଠତା ନମ୍ବର 113ରୁ ଶାସକ ଦଳ ପାଖରେ ଚାରି ସଦସ୍ୟ କମ୍ ରହିଛନ୍ତି। ୱାଇଏସ୍ଆରସିପି ପାଖରେ 11 ଭୋଟ ରହିଥିବା ବେଳେ ଏହା ପ୍ରସଙ୍ଗ ଭିତ୍ତିରେ ଭାଜପାକୁ ଅତୀତରେ ସମର୍ଥନ ଜଣାଉଥିଲା। ଓଡ଼ିଶାର ବିଜେଡି ମଧ୍ୟ ଅନୁରୂପ ଭାବେ ଭାଜପାକୁ ସମର୍ଥନ ଦେଇ ଆସୁଥିଲା। ରାଜ୍ୟସଭାରେ ବିଜେଡିର 9 ଜଣ ସଦସ୍ୟ ରହିଛନ୍ତି। ତେବେ ଏଥର ନିର୍ବାଚନରେ ଭାଜପା ଏହି ଦଳକୁ ପରାଜିତ କରିବା ପରେ ଏଣିକି ଆଉ ସମର୍ଥନ ଦେବ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ବିଜେଡି। Report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁ।